ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆପଣ ତ ବହୁତ ପ୍ରକାରର ଶାଗ ଖାଇଥିବେ। ଆଜି ଆମେ କେରଳି ଶାଗ ଭାଜିବା। ଦେଖନ୍ତୁ, ମୁଁ କିଛି କେରଳି ଶାଗକୁ ଏମିତି ଭଲସେ ବାଛି ନେଇଛି। ଏବେ ଗୋଟେ ପିଆଜକୁ କାଟି ନେଇଛି, ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଥିରେ ଦେଖନ୍ତୁ, ଆମର ସ୍ପେଶାଲ ଜିନିଷଟା ହେଉଛି କ୍ଷୀର। ଦେଖନ୍ତୁ, ମୁଁ ହାଫ୍ କପ୍ କ୍ଷୀର ନେଇଛି। ଏବେ ଆସନ୍ତୁ କଡ଼େଇ, ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ଏବେ କଡ଼େଇ ଆମର ଗରମ ହେଇସାରିଲାଣି। ଆମେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଦେଖନ୍ତୁ, ଏଥିରେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇକି ଟିକେ ଏମିତି ଭାଜି ନେବା। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ଲଙ୍କା ଆମର ଟିକେ ଲାଲ ହେଇ ଆସିଲେ ଆମେ ପିଆଜଟା ଦେଇଦେବା। ଦେଖନ୍ତୁ, ପିଆଜ ମୁଁ ଦେଇଦେଇଛି। ପିଆଜକୁ ଟିକେ ଭାଜି ନେବା, ବେଶୀ ଭାଜିବାନି, ପିଆଜକୁ ଆମେ ଅଳ୍ପ ଭାଜିବା। ଦେଖନ୍ତୁ, ପିଆଜ ଆମର କଲର୍ ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ, ତା ଦେହରେ ଶାଗ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁତକ ଶାଗ ଏମିତି ଆଡ଼୍ କରିନେଉଛି। ଶାଗଟା ଟିକେ ନରମ ହେଇଗଲେ ଆମେ ତା ଦେହରେ ଲୁଣ ଦେବା। ଆମେ ସାଧାରଣତଃ ଜାଣିପାରୁନା, ଏମିତି ବହୁତ ଶାଗ ଦେଖାଯାଉଥିବ, ଲୁଣଟା ଦେଇଦେଲେ ସେଇଟା ଲୁଣିଆ ହେଇଯାଏ। ଦେଖନ୍ତୁ, ଆମର ଶାଗଟା ଟିକେ ନରମ ହେଇଗଲେ ଆମେ ତା ଦେହରେ ଲୁଣ ସବୁ ଆଡ଼୍ କରିବା। ଦେଖନ୍ତୁ, ଶାଗଟା କେତେ ସଫ୍ଟ ହେଇ ଆସିଲାଣି। ଆମେ ଏବେ ଏଥିରେ କ୍ଷୀର ଆଡ଼୍ କରିଦେବା। କ୍ଷୀର ଦେଇକି କେବେ ଶାଗ ଭାଜିବେ, ଦେଖିବେ ତା'ର ଟେଷ୍ଟ କେତେ ସୁନ୍ଦର ଟେଷ୍ଟ। ଦେଖନ୍ତୁ, ମୁଁ ଏବେ କ୍ଷୀର ଦେଇଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ତା ଦେହରେ ଦେଇଦେବା। ଦେଇକି ତାକୁ ଭାଜି ନେବା। ଦେଖନ୍ତୁ, ଏବେ କ୍ଷୀର ଦେହରେ ଶାଗଟା ଭଲସେ ପୁରା ସିଝିଯିବ, ଶାଗର ଟେଷ୍ଟ ପୁରା 2 ଗୁଣା ହେଇଯିବ। ଦେଖନ୍ତୁ, କ୍ଷୀର ଦିଆ ଶାଗ ଭଜା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବାହାର କରିନେଉଛି। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା କେରଳି ଶାଗ ଭଜା, କ୍ଷୀର ଦିଆ କେରଳି ଶାଗ ଭଜା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଶାଗ ଭଜା। ପଖାଳ ସହିତ ଖାଇବେ। ସାଇରାମ।